ନୀଳଗିରି ଥାନା କାଣ୍ଡଗରଡ଼ି ଗାଁରେ ଡିଜେ ସାଉଣ୍ଡରେ 63ଟି କୁକୁଡ଼ା ମରିଯାଇଥିବା ଅଭିଯୋଗ। ଏନେଇ କୁକୁଡ଼ା ଚାଷୀ ନୀଳଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଚଳାଇଛି। ଗତକାଲି ରାତିରେ କାଣ୍ଡଗରଡ଼ି ଗାଁରେ ଏକ ଝିଅ ବାହାଘର ଥିଲା। ବରଯାତ୍ରୀମାନେ ବହୁତ ଜୋର ସାଉଣ୍ଡରେ ଡିଜେ ବଜାଇ ଆସିଥିଲେ। କୁକୁଡ଼ା ଫାର୍ମ ପାଖରେ ବରଯାତ୍ରୀଙ୍କୁ ଡିଜେ ସାଉଣ୍ଡ କମାଇବା ପାଇଁ କୁକୁଡ଼ା ଚାଷୀ ରଞ୍ଜିତ ପରିଡ଼ା ନେହୁରା ହୋଇଥିଲେ ମଧ୍ୟ କେହି ତାଙ୍କ କଥାକୁ ଶୁଣିନଥିଲେ। ପରେ ସାଉଣ୍ଡ ଅଧିକ ଯୋଗୁଁ ଫାର୍ମରେ ଥିବା କୁକୁଡ଼ା ମରିଯାଇଥିଲେ। ହେଲେ ଏନେଇ ବରପକ୍ଷ କିମ୍ବା କନ୍ୟାପକ୍ଷ ନ ଶୁଣିବାରୁ ରଞ୍ଜିତ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାର ତଦନ୍ତ ଚାଲିଥିବା ପୋଲିସ କହିଛି। ଏ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଘଟଣାର ବାସ୍ତବରେ ଅଭିଯୋଗର ସତ୍ୟତା କ'ଣ ଏବଂ ସେ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯାହା ଅଭିଯୋଗ ଆସିଛି ସେ ଅନୁସାରେ ଯଦି ଦେଖିବା ଯେ ଯାହା ଆମ ପାଖରେ ମଧ୍ୟ ଭିଜୁଆଲ ଅଛି, ଯେ ସ୍ଥାନୀୟ ଲୋକଙ୍କ ସହ ଆମେ କଥା ହଉଥିଲୁ, ଯାହା କହିବା କଥା ଯେ ଜୋରରେ କାଲି ନିଶ୍ଚିତ ଭାବରେ ପ୍ରସେସନ ହଉଥିଲା ଆଉ ଜୋରରେ ମଧ୍ୟ ଯୋଉ ସାଉଣ୍ଡ ଥିଲା, ଯୋଉ ଡିଜେ ସାଉଣ୍ଡ ଥିଲା, ସେ ମଧ୍ୟ ବାଜୁଥିଲା, ଯାହାଫଳରେ ଲୋକ ମଧ୍ୟ ସେ ପାଖ ଆଖରେ ରହିବା ମଧ୍ୟ କଷ୍ଟ କରିବାକୁ ପଡିଥିଲା। ଏଭଳି ଭାବରେ ରାତିରେ ପ୍ରସେସନ ହଉଥିଲା। ତେବେ ଯାହା କୁକୁଡ଼ା ମାଲିକ ଅଭିଯୋଗ ଆଣିଛନ୍ତି ଯେ ଏଇ ଯୋଉ ଜୋରରେ ସାଉଣ୍ଡ ବାଜିବା ଦ୍ୱାରା କି ତାଙ୍କ କୁକୁଡ଼ା ଗୁଡିକ ମୃତ୍ୟୁ ହେଇଛି। ଆମେ କିଛି ଏକ୍ସପର୍ଟଙ୍କ ସହ ମଧ୍ୟ କଥା ହଉଥିଲୁ, ସେ ଯାହା କହୁଥିଲେ ଯେ ଅତି ନିକଟରେ ଯଦି ଏଭଳି ଅଧିକ ସାଉଣ୍ଡ ହୁଏ ବା ଅଧିକ ଯୋଉ ବେସ୍ ରୁହେ, ଯୋଉଗୁଡିକ ଭାଇବ୍ରେସନ ହୁଏ ଅଧିକ, ସେଥିରେ କୁକୁଡ଼ା କ୍ଷତିଗ୍ରସ୍ତ ହବାର ବା ତାଙ୍କର ମୃତ୍ୟୁ ହବାର ଗୋଟେ ଚାନ୍ସ ଅଛି। ତେଣୁ ଯାହା ଅଭିଯୋଗ ଆସିଛି ସେକୁ ପୋଲିସ ଗୁରୁତର ସହକାରେ ଗ୍ରହଣ କରିଛି ଏବଂ ସେ ତଦନ୍ତ ମଧ୍ୟ ଜାରି ରଖାଯାଇଛି। ଯେହେତୁ ଭିଡିଓ ଫୁଟେଜ ମଧ୍ୟ କିଛି ଡିଜେ ବାଜିବାର ଅଛି, କେତେ ସମୟ ରାତିରେ ପ୍ରସେସନ ହେଉଥିଲା ଏବଂ ଯୋଉ ସାଉଣ୍ଡର ଡେସିବିଲ ରହିଛି, ଅଧିକ ଡେସିବିଲ ରହିଥିଲା କି ଏନେଇ ପୋଲିସ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କଲାଣି, କାରଣ ଏଫଆଇଆର ବିଧିବଦ୍ଧ ଭାବରେ କରାଯାଇଛି ଏବଂ ତାକୁ ମଧ୍ୟ ପୋଲିସ ଗ୍ରହଣ କରିଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି ଏବଂ ତଦନ୍ତ ପରେ ହିଁ ପୋଲିସ ସ୍ପଷ୍ଟ କରିବ କହିଛି ଯେ ପ୍ରକୃତରେ ଯୋଉ ଅଭିଯୋଗ ଆସିଛି ତାର ସତ୍ୟତା କେତେ ଅଛି। କିନ୍ତୁ ଯାହା ଏକ୍ସପର୍ଟ ମାନଙ୍କର କହିବା କଥା, ଯୋଉମାନେ ପ୍ରାଣୀ ଚିକିତ୍ସକ ରହିଛନ୍ତି, ଯେ ଏଭଳି ଯଦି ଜୋର ସାଉଣ୍ଡ ହୁଏ ତାହେଲେ କୁକୁଡ଼ା ମରିଯିବାର ଚାନ୍ସ ଅଧିକ ରହିଛି।
ବରପକ୍ଷ କିମ୍ବା କନ୍ୟା ପକ୍ଷଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ଯୋଉ ଅଭିଯୋଗ ଆସିବା ପରେ ତାଙ୍କର ଯୋଉ କନ୍ୟା ପକ୍ଷ ରହିଥିଲେ ବା ବର ପକ୍ଷ ରହିଥିଲେ, ସେମାନଙ୍କ ପକ୍ଷରୁ କୌଣସି ପ୍ରକାର ଯୋଗାଯୋଗ ତାଙ୍କ ସହିତ ହେଇପାରିନି ବା ପୋଲିସ ମଧ୍ୟ ଚେଷ୍ଟା କରିଥିଲା ତାଙ୍କ ପରିବାର ଲୋକଙ୍କ ସହ କଥା ହେବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଯାହା ସୂଚନା ରହିଛି ଯେ ତାଙ୍କ ସହିତ ଯୋଗାଯୋଗ ଠିକ ଭାବରେ ହେଇପାରିନି। କିନ୍ତୁ ଯୋଉ ଡିଜେ ରହିଥିଲା, ସେ ଡିଜେ ମାଲିକଙ୍କ ସହ ଯୋଗାଯୋଗ କରିଛି ପୋଲିସ ଏବଂ ତାଙ୍କ ପାଖରୁ ପଚରାଉଚରା କରାଯାଉଛି ସେମାନେ କେତେ ଜୋରରେ ସାଉଣ୍ଡ ବଜାଉଥିଲେ ଏବଂ ତାପରେ ହିଁ ନିଶ୍ଚିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯଦି ଅଧିକ ସାଉଣ୍ଡ ରହିଥିବ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଡିଜେ ଯୋଉ ବଜାଉଥିଲେ ତାଙ୍କ ମାଲିକଙ୍କ ସହିତ ଯୋଗାଯୋଗ କରିଛି ପୋଲିସ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ପୋଲିସ ଏ ଦିଗରେ ନିଶ୍ଚୟ ବିହିତ ପଦକ୍ଷେପ ନେବ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।